ବାଲିପାଟଣାରେ ଦିନକୁ ଦିନ ଚୋରି ରାହାଜାନ ଭଳି ଘଟଣା ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ବାଲିପାଟଣା ଥାନା ଅନ୍ତର୍ଗତ ବାଗଲପୁର ଗ୍ରାମର ମଳୟ କୁମାର ଦାସଙ୍କ ଅଟୋ OD 02 8791ର ଚକା ସହ ଗାଡ଼ି ଭିତରକୁ will jug ଚୋରି ହୋଇଥିବା ସୂଚନା ମିଳିଛି। ଏନେଇ ମଳୟ ବାଲିପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ମଳୟ ପ୍ରତିଦିନ ଭଳି ଗତକାଲି ମଧ୍ୟ ନିଜର ଭଡ଼ା ସାରି ତାଙ୍କ ଦାଣ୍ଡରେ ଅଟୋଟିକୁ ରଖିଥିଲେ। ହେଲେ ରାତି ପ୍ରାୟ 2ଟା ସମୟରେ ବାହାରକୁ ଉଠି ଦେଖନ୍ତି ତ ଗାଡ଼ିର ବାମ ପାର୍ଶ୍ୱର ଚକଟି ନଥିଲା ଏବଂ ପାଖରେ ଏକ ରେଞ୍ଚି ପଡ଼ିଥିଲା। ତେବେ ବାଲିପାଟଣାରେ ନିଶା କାରବାର ବଢ଼ୁଥିବାରୁ ନିଶାଡିମାନେ ନିଶା ପାଇଁ ଏପରି ଚୋରି ବିଦ୍ୟା ଆପଣାଉଥିବାର ଚର୍ଚ୍ଚା ହେଉଛି। ତେବେ ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼ ଯଥାଶୀଘ୍ର ଚୋରକୁ ଧରିବା ସହ ସଠିକ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।